ନିଦ ଲାଗିଲାଣି ମତେ।
ତମର ଏଇଟା ମ୍ୟାଗି।
ମୁଁ ଏତେଟା ଦିଥର କରେନି ନା ହେୟାର ଷ୍ଟାଇଲ୍। ଚନ୍ଦନ ପୁରା ପୁରା ସନ୍ଧ୍ୟାବେଳୁ ମୋ ପଛରେ ପଡ଼ି ପଡ଼ି ମୁଣ୍ଡ ଖରାପ। ତାପରେ ମତେ ତ ମନା କଲେ ଚୁନି ଅପା ଆସିବନି, ବାଧ୍ୟ ହେଇନା ତୁଳସୀକି ପଠେଇଲେ, ଯାଅ ଚୁନି ଅପାକୁ ଡାକିବ, ତାଙ୍କ ଚୁଟି ଭଲ ନାହିଁ।
ମ୍ୟାଗି
ସେ ବିଚାରୀଟା ଗୋଟେ ଦିନ ପାଇଁ ଆସିଛି, କହିଲା ଅପା ଆଉ ଥରେ କରିଦବା।
ନା ନା, ସେମିତି କିଛି ନାହିଁ ସେ।
ଏଇଟା ଲୁଜ୍। ହଁ, ଲୁଜ୍ ବସିଥିଲା, ଏଇଟା ଟାଇଟ୍ ନଥିଲା। ସେଇଥିପାଇଁ ବାଧ୍ୟ ହେଇକିନା ମୁଁ ଆସିଲି। ମୋତେ କିନ୍ତୁ ଇଚ୍ଛା ନାହିଁ double hair style, double makeup. ବହୁତ ଚୋରଟା ଚନ୍ଦନଟା, ତମେ ଜାଣିନ ତା ବୁଦ୍ଧି ଭଲ ନୁହଁ ସେ।
ମ୍ୟାଗି କଲ।
ମ୍ୟାଗି କଲ।
ମାଗିକିରି କଲ ବାହାଘର।
ଏଇ, ତମେ କେତେ ହ୍ୟାଣ୍ଡସମ୍ ଲାଗୁଥିଲ ଆଉ କେତେ ମାନେ କଣ କହିଲ?
ଏବେ ହ୍ୟାଣ୍ଡସମ୍ ନାହିଁ ନା କଣ?
ନା ନା ନା, ମାନେ ମୁଁ କହିବା କଥା ହେଲା ହ୍ୟାଣ୍ଡସମ୍ ଲାଗୁଛ, ବଟ୍
ଲାଗୁଛ, ମୋ ପୁଅ ଅଲୱେଜ ହ୍ୟାଣ୍ଡସମ୍।
ଆରେ, ତମ ବାହାଘରରେ।
ତମ ବାହାଘର ଏମିତି କୁହନି।
ମାନେ ଯୋଉ ଅକ୍ଷୟ ଲକ୍ଷ୍ମୀଙ୍କ ବାହାଘର, ତମେ ଏଥିରେ ମାନେ କଣ କହିଲ, ଟିକେ ଟିକେ ହେଲ୍ଦି ଥିଲା, ସ୍ଲାଇଟ୍। ଏବେ କଣ, ଏବେ ହଉଛି ପାପଡ଼ ହେଇଯାଇଛ ତମେ।
କିଛି ମୋ ପୁଅ ପାପଡ଼ ହେଇନି। ଏଇଟା ଗୋଟେ କଟିଂଟା ହଉଛି ଏବେ ଷ୍ଟାଇଲ ଚାଲିଛି ପୁରା ସାର୍ପ କଟିଂ।
ମା ଅଲୱେଜ ମା ତ, ସିଏ ହିଁ ସପୋର୍ଟ କରିବ ତା ପିଲାକୁ ଯାହା ବି ହେଲେ। ମୁଁ କହିଲେ କିଛି ଲାଭ ନାହିଁ।
ଆଉ ଖୁଡ଼ି ବୁହା ବିଲେଇ ଖାଲି ରାସ୍ତା କାଟୁଛି।
କଣ ତମେ କହୁଛ? ବୋଲ ମତ କୁଛ ବି।
ବୋଲ ନା କଣ?
ଗୋଟେ ପିଲା ମୋତେ ଖାଲିଟାରେ ଖାଲିଟାରେ ଏଠି ବଦନାମ କରୁଛି, ଯୋଉଠି ମୋର କିଛି ବି ଭୁଲ ନାହିଁ। ସେ ଗୋଟେ ପାଇଛି ଶସ୍ତା, ମୋତେ ଆଉ କ'ଣ, ଯେତେବେଳେ ଯାହା ଚାହିଁବ ମୋତେ କହିପାରିବ। ତ ମୁଁ ସେଥିପାଇଁ ତାକୁ ଦୋଷ ଦଉନି। ସେଇଟା ହେଉଛି ତାର ତା ମେଣ୍ଟାଲିଟିର ଦୋଷ ଗାଇଜ୍।
ହେଲାଣି ଜବରଦସ୍ତି। ଆସ ଆସ ଆସ। ମୁଁ ବହୁତ ଭଲ ଲାଗିଲାଣି ମତେ। ଚାଲ ଦିଅ ତମର ସରୁ।
ତୁ କୁଆଡ଼େ ଯିବୁ?
ସେଇଠି ନେଇକି ଭାଇ ଆଉ
ତୁ କୁଆଡ଼େ ଡାକୁଛୁ ମୋତେ କହିଲୁ। ये माँ बेटे का प्यार है।
ଏ ଗାଲି ଯାଉନ, ବସିଛ କଣ ସେଠି?
ଗାଲି କିଏ?
ତମେ।
ମୁଁ କାଇଁ ଗାଲି? ନମସ୍କାର, ଜୟ ଜଗନ୍ନାଥ, welcome back to my channel. ବର୍ତ୍ତମାନ ବସିକି ପଢ଼ୁଛି ଆମର ଆକାଂକ୍ଷା, ମେହେନ୍ଦି ବସିକି ପଢ଼ୁଛି। ତାକୁ ମୁଁ ଡିଷ୍ଟର୍ବ କରିବାକୁ ଚାହୁଁନି, ବାସ୍ ଏମିତି ବସିକି ଟିକେ ଗୀତ ଗୁନଗୁନଉଛି। ଆଉ ସେଲଫିଶନେସ୍ର ଗୋଟେ ଲିମିଟ୍ ଥାଏ, ମୁଁ ଜାଣିଥିଲି।
ତମେ ମତେ ଛାଡ଼ିଦିନେ ଯାଇଥିଲ।
ସେଲଫିଶନେସ୍ର ଗୋଟେ ଲିମିଟ୍।
ତମେ ବି ମତେ ଦିନେ ଛାଡ଼ିକି
ତୁ ମେକଅପ୍ ରୁମ୍ରେ ଥିଲୁ ଆଣ୍ଡ ମୁଁ ସେଥିପାଇଁ କି ବହୁତ ରିଗ୍ରେଟ୍ ଫିଲ୍ କରୁଛି। I no that ସେଦିନ ଯେଉଁ ତତେ ଛାଡ଼ିକି ଯାଇଥିଲି, ତୁ ମେକଅପ୍ରେ ମାନେ ମେକଅପ୍ ନେଉଥିଲୁ, ତେଣୁକରି ତତେ ଡିଷ୍ଟର୍ବ କରିବାରେ
ମୁଁ ତାପରେ ମୁଁ ଯାଇଥିଲି ଖାଇବା ପାଇଁ।
ତାପରେ ତୁ ଯାଇଥିଲୁ ଖାଇବା ପାଇଁ, ତ ଯୋଉ ନେଇକି ଯାଇନଥିଲି ସେଥିପାଇଁ ମୁଁ ରିଗ୍ରେଟ୍ ଫିଲ୍ କରିଛି। ମୁଁ ଜାଣିଛି, ଯଦି ରେଡ଼ି ଥାନ୍ତୁ ଡେଫିନେଟଲି ନେଇଥାନ୍ତି। ଆଉ ଆମେ ବହୁତ ଫାଷ୍ଟ ଗଲୁ, ଆଉ ସେଥିପାଇଁ ମୁଁ ଏତେ ଏକ୍ସପ୍ଲାନେସନ୍ ଦେଇପାରିବିନି ତୋ ଆଗରେ। ତୁ ଜାଣିଛୁ ହୁ ଆମ୍ I.
ତମେ ଆକାଶ ଭାଇକୁ ଏଇଠୁ ଡାକିକି ନେଲ।
ଆକାଶ, ତୁ ସେ ରେଡ଼ି ହେଇଥିଲୁ? ତୁ କାହିଁକି ଆସିଲୁ?
ହଁ, ମୁଁ ready ହେଇଯାଇଛି।
ତୁ କାହିଁକି ଆସିଲୁ?
ମୁଁ ଜାଣିନଥିଲି, କିନ୍ତୁ ମୁଁ ଜାଣିଲି ତାପରେ କି ଆକାଶ ଭାଇ, ଅଜୁ ଭାଇ ଯାଇଛନ୍ତି। ମତେ ଲାଗିଲା କି ସେ ଦି ଜଣ ଯାଇଛନ୍ତି, ବାକି ତମେ ମାନେ ଯାଇଥିଲ ମୁଁ ଜାଣିନଥିଲି।
ନାଇଁ, ସେମିତି କିଛି ନଥିଲା। ଆକାଶକୁ ଡାକିଲି, ବାକି ତୁ ସେଠି ରେଡ଼ି ହେଉଥିଲୁ, ମୁଁ ସେଥିପାଇଁ ନାହିଁ। ସେମିତି କିଛି ରିଜନ୍ ନାହିଁ, ବଟ୍ ଆଉ କେବେ ଗୋଟେ ଡେଫିନେଟଲି ମୁଁ ଚିଲ୍ କରିବି ଆ ସହିତ ସ୍ପେସିଆଲି, ମୁଁ କହିଦେଉଛି ଏଠି ଭିଡ଼ିଓରେ।
ବାକି ମୁଁ ଆଜି ଯାଇ ଏନ୍ଜୟ କରିକି ଆଇଲି।
ଓ, ସେଇଟା ଆଉ କହନା, ସେଇଟା ଆଉ କହନା ବାର ବାର, ମତେ ଆଉ ଯେ ଫିଲ୍ କରାନା।
ଆଉ
ଆଉ କଣ, ମତେ ଭୋକ ଲାଗୁଥିଲା ସେତେବେଳେ ଜୋରେ, ତୁ କାହିଁକି ନେଇକି ଆସିଲୁ?
ତୁ କହିଲନି, ମୁଁ ନେଇକି ଆସିଥାନ୍ତି।
ତୁ ଜାଣିବା କଥା ନା, କେତେ ଜୋରେ ଭୋକ ଲାଗୁଥିଲା ଆମକୁ।
ମୁଁ କେମିତି ଜାଣିବି?
ଆଚ୍ଛା, ମୁଁ କେମିତି ଜାଣିବି?
ମୁଁ କେମିତି ଜାଣିବି ଭାଇ ଭୋକ ଲାଗୁଥିଲା ବୋଲି?
ତୋ ପେଟ ପୁରି ଯାଇଛି ତ?
ହଁ।
ଯେତେବେଳେ ଆକୁ ଭୋକ ଲାଗେ ମତେ ଖାଲି ମାଗିବ କୁରକୁରେ, ଆଉ କଣ ଅଛି ନମକିନ ବାଲା।
ଆଣିଛ ବା?
ହଁ, କୁରକୁରେ।
ଆଜି ଖାଇବା ଆଉ ଖାଇବା ଆଉ। ସେ ଗୋଟେ କୁନି ଛୁଆଟେ, ହାଇ ମୋନାସି,
ଆରେ?
ସେ କହିଲାନି ଟିକେ ଟିକେ କଥା, ଆଜି ମାମା ଦେଇଥିଲା ଖାଇଦେଲି ଆଉ।
କୋଉଠି?
ଟିକେ ଶୋଇପଡ଼ିଲି ଆଉ।
ନା ନା, ଭିଡିଓ।
ସେଇ ମୁଁ ଯୋଉଟା ତ ମୁଁ କହୁଥିଲି ପଠେଇବା ପାଇଁ କାଲି, ତମେ ଭୁଲଟା ପଠେଇଥିଲ ଆଉ ଗୋଟେଟା।
ଆଚ୍ଛା।
ମୋନାଲି।
ମୋନାଶ୍ରୀ, ମୋନାଶ୍ରୀ, ଶ୍ରୀ କହିପାରେନି, ମୋନାଶ୍ରୀ।
ଛି।
ମୁଁ ବାଗଲୋ ଲଉଛି।
ତାହେଲେ ତମେ ବି ମାନେ ତମେ ଦୁଇ ଜଣ ସୋନାର ତୋର ଗୋଟେ ବହୁତ ବଢିଆ ଟାଇମ୍ ସ୍ପେଣ୍ଡ କରିକି ଆସିଲ। ଓକେ, ତମର ଆଜି ଡେ ଥିଲା, ତମେ ଟାଇମ୍ ସ୍ପେଣ୍ଡ କରିକି ଆସିଲ। ଆମେ ଏଠି ଭୋକରେ ପୁରା ତଡ଼ପୁଥିଲୁ, କ'ଣ ଖାଇବୁ।
ତା ବୋଲି ଖାଇନ ତମେ?
ଖାଇଲୁ ଯେ, ମାନେ ସେ ଖାଇବାର ସାଟିସ୍ଫାକ୍ସନ୍ ନଥିଲା। ଲାଷ୍ଟ ଗୋଟେ ଜିନିଷ ଖାଇଲୁ, ସେଇଟାରେ ସାଟିସ୍ଫାକ୍ସନ୍ ଥିଲା।
ମୁଁ ଆଇସ୍କ୍ରିମ୍ ଆଣିଛି ଖାଇବା।
Ice cream?
ହୁଁ।
ଓକେ।
ଆଣେ ଯାଇ।
ଫାଇନାଲି ତାହେଲେ ଆଇସ୍କ୍ରିମ୍ ଖାଇବା ତା ହାତରୁ ଏବେ। ଗାଇସ୍, ଆମେ ଆଜି ଆଇସ୍କ୍ରିମ୍ ଖାଇବା ଦିଶା ହାତରୁ।
ଆଇସ୍କ୍ରିମଟା ନେଇ ଆସେ, ତାପରେ କଷ୍ଟ୍ୟୁମ୍ ଚେଞ୍ଜ କରିବି। ଆଇସ୍କ୍ରିମଟା ନେଇ ଆସେ, ତାପରେ କଷ୍ଟ୍ୟୁମ୍। ମା ଖାଇକି ବହୁତ ଟେଷ୍ଟି ଥିଲା କିନ୍ତୁ ନା?
ହଁ। ହଁ, ବହୁତ ଟେଷ୍ଟି ଥିଲା। ଡିଷ୍ଟର୍ବ କରିବାନି ମଣିଷକୁ, because ତାର ଏକ୍ଜାମ୍ ଚାଲିଛି। ୟେସ୍।
ଲକ୍ଷ୍ମୀ କାଇଁ?
ଲକ୍ଷ୍ମୀ ସେଠି ଗୋଟେ ବୁଲୁଥିବ ଦେଖେ।
मैं इतनी सुंदर हूँ, मैं क्या करूँ, क्या करूँ?
ଦି ହାତ ଧରିକି ଏମିତି ମାରିଦବ।
ନାଇଁ ନାଇଁ, ଆକାଶ ଭାଇ କହୁନ, ମୁଁ ମାରିଲେ ତାପରେ ତମେ ଉଠିଲେ ସିନା ରିଭ୍ୟୁଟା ଦବ କେମିତି ଲାଗିଲା।
ଏଇ ଡାଇରେକ୍ଟ ମମି ପରି ଯୋଉ ବୁଢା ହବ, ହାତ ଗୋଡ ତାପରେ ଚଲା ହବ।
ନା। ଭାଇର କଥା।
ତମକୁ ନା, ତମକୁ ନୁହେଁ। ତମେ ଜାଣିନ ତ ଭିଡିଓ ହେଇଗଲାଣି, ଏ ଗୋଟେ ଭିଡିଓ ହେଇଗଲାଣି। ଏ ହେ ମେହେନ୍ଦି ମାମା, ତମେ ଏମିତି ହଉଛ ସେଟରେ। କାଟିବନି, ଜମା ଜମା କାଟିବନି। କଣ ହେଇଛି ମୁଁ କିଛି ଜାଣିପାରୁନି।
ଆରେ ମଜା କଥା, ମାମା ତ ସନସ୍କ୍ରିନ୍ କଥା କହିବି, ତ ସନସ୍କ୍ରିନ୍ କଥା କହିବି ଟିକେ। ପ୍ଲିଜ ପ୍ଲିଜ କୋଅପରେଟ୍। ମୋ ମାମା କଣ କରିଛି?
ଦେଖ ଟିକେ ମୋ ପାଖରେ ଆସିକି ପ୍ଲିଜ।
ମୋ ମାମା କଣ କରିଛି, ତାର ଗୋଟେ ନୂଆ ସନସ୍କ୍ରିନ୍ଟା ଆସିଛି ହେଲା, ସେଇଟା 2000 କେତେ ଗୋଟେ ପଡ଼ିଛି। ମୋ ମାମା କଣ କଲା, ଗୋଟେ ଦିନ ମୁହଁ ଭଲ ହେଇଯିବ ବୋଲି ମେଞ୍ଚେ ନେଇକି ଲଗେଇ ଦେଇଛି। 5 ମିନିଟ୍ ପରେ ଆମ ସାଇଡ୍ରେ ଯୋଉ ଘରେ ଗୋଟେ ଛୁଆଟେ ରୁହେ, ମୁଁ ମାମାକୁ ଦେଖିନି କି ମାମା ତ ଲଗେଇ ବଇଛି ଆଉ ହେଲା। ତାପରେ ସେ ମୁଁ ତାକୁ ନେଇକି ଆସି ମୁଁ ଏମିତି ଦେଖି ଚମକି ପଡ଼ିଲି। ତାପରେ ସେ କହୁଛି, ମାମା ଭୂତ ହେଇଛି। କେତେ ହସି। ମାମା କହୁଛନ୍ତି, ମାମା କହିଲା, କାହିଁ କଣ ହେଲା କି? ମୁଁ ଆଗେ ମିରରରେ, ମାମା କହୁଛି, ଇଏ କଣ ହେଲା?
କଣ କଣ ସେ କହିଲେ?
ପର୍ଦା ଫାସ ହେଲା।
କଣ କହିଲେ?
ମୋ ପର୍ଦା ଫାସ ହେଲା।
ହେଲା, ଏମିତି ଲଗେଇକି ବସିଛି ହେଲା। ମାମା ଏତେ କଣ ଲଗେଇଛି ତାକୁ? ଭାଇ ବି ପାଟି କଲା ହେଲା। ମୋ ଖୁଡ଼ି ବି କହିଲା, ଅପା ତାକୁ ମୋର ବା ଗୋଟେ ଦିନ ଭଲ ହେଇଯିବ, ସେ ସରିଯାଉ ପଛେ ଆଉ ଟିକେ, ମୋର କିନ୍ତୁ ଗୋଟେ ଦିନ ଭଲ ହେଇଯିବ। ହେଇ ଚନ୍ଦନ ଭାଇ।
ତମ ଆଖି ଟିକେ ବଡ ତ, ଖାଇପାରୁନ ବେଶୀ, ଖାଲି ଆଖି ବଡ।
ଆରେ ହଗରି, ଖାଇଲୁଣି?
I.
ସେଇଟା ତୋର ଇଣ୍ଟରେଷ୍ଟ। ହେଇ ହେଇ।
ଆରେ 11ଟା ହେଇଗଲାଣି, ଜଣା ପଡୁନି।
ହେଇ।
ହେଇ ଏଇ।
ଆରେ ସୋନା।
ହେଇ।
କାହା ପାଇଁ ପିନ୍ଧିଛ?
ହେଇ।
ସୋନା, ଦେଖାଯାଉନି। କାହା ପାଇଁ ପିନ୍ଧିଛ?
ମୋ ନିଜର ପ୍ୟାଣ୍ଟ, ନିଜର ସାର୍ଟ, କାହାର ପାଇଁ ପିନ୍ଧିବି?
ଗୋଡ଼ କଣ ଦେଖାଯାଉଛି?
ମୋର କଣ ସୋନା ଦିଦିର ପ୍ୟାଣ୍ଟ ସାର୍ଟ ନାହିଁ?
ଏମିତି କିଛି କରନି, ଭାଇରାଲ
ଟିକେ ଏମିତି ଖାଲି ଲୋ
କଣ ସେ କୃତି ସାନନ ପରି।
I, ମୋ ଚୁଟି ଖୋଲିଲା ଜଲ୍ଦି, ମୁଁ ଯାଏ ଘରକୁ। ଦେ ଖୋଲିଲୁ।
ଦିଦିର ଲୁଚି ଯା।
ଗୋଡ଼ କଣ ଦେଖାଯାଉଛି?
ଯାହା ଦେଖାଉ, ତୁ ମୋର କଣ ଯାଉଛୁ?
POLIO।
Polio. ଦେଖ ସେ କଣ କହୁଛି, ମତେ ପୋଲିଓ ହେଇଗଲାଣି।
ତମକୁ
ଚନ୍ଦନ, ତମର ପେଟକୁ ଆଗେ ଦେଖ, ତିନିଟା ଛୁଆ ବାହାରିବ ପେଟରୁ। ମୁଁ କେବେ ସେମିତି କହିଛି ତମକୁ?
ଡାଇଟ୍ କରୁଛୁ?
ମୁଁ କେବେ ତମକୁ କହିଛି ତମ ପେଟରେ ତିନିଟା ଛୁଆ ଅଛି ବୋଲି?
ସୋନା ସବୁ କୁଆଡ଼େ ଦରକାର?
ପତା ନାହିଁ, ଦୁକାନଦା କି ଗୋଲୁ ଅଙ୍କଲ କାହାର ସେ ଆଣିଛି।
ସରିଗଲା, ତମ ସରିଗଲା?
ହଁ।
କ୍ଲୋଜ ପଡ଼ିଲା।
ହଁ, ତୁ ଏତେ ମନ ଦୁଃଖ କାଇଁ କହୁଛୁ?
ମୋ ପଛରେ ତ ଠିଆ ହବନି, ମୁଁ ଯାଇ କହିଦେବି।
ଯା, ଅପୋଜିଟ ସାଇଡ୍ ଆମେ କି ଖୁସି।
ଆରେ ହଗରି।
ସରିଗଲା।
ହଁ। ବାପା କାଇଁ ଅସଲିୟତ ଦେଖେଇ ଦଉଛ କହିଲ, ମୁଣ୍ଡରେ ବାଳ ନାହିଁ, କିଛି ନାହିଁ।
ବର୍ତ୍ତମାନ ସୋନାଙ୍କର, ହାଇ ଗାଇସ୍, ସୋନାଙ୍କର ବାହାରିଲା।
ଭବ୍ୟ, ଭବ୍ୟ ଭିଜିଟି କଣ ବାବା? ଭବ୍ୟ କଣ ଆସ୍ତେ ଦେଖାନି।
କାଇଁ, ସିଏ ତ ଲଗେଇଛନ୍ତି ତ କଣ ଦେଇଛନ୍ତି?
ସୋନା।
କୋଉଠି ମୁଁ ଲଗେଇଛି? କୋଉଠି ଲଗେଇଛି? କିଛି ଲଗେଇନି ମୁଁ। ଆସିଲେ।
ଆଉ କଣ?
ବର୍ତ୍ତମାନ ମଞ୍ଜୁ ତା ଝିଅ ପାଣି ନେଇକିରି, ବର୍ତ୍ତମାନ ମଞ୍ଜୁ ତା ଝିଅକୁ ପାଣି
ଏ ତମେ ପୁରା କ୍ରିମ ର କଣ ପୁରା ଅଧା ସାରିଦେଲ ନା ପୁରା ସାରିଲ?
ଏଇଠି ପାଣି ପିଇଲି। ଆସିବୁ ନା ମୁଁ ଡାକିବି କହ? ହଗରି, ପାଣି ପିଇବା।
ଏଇଠିକା।
ହଗରି।
ଏଇଠିକା ପାଣି।
ପାଣି ପିଇବା। ହଗରି, ପାଣି ପିଇଦେ। ହଗରି, ପାଣି ପିଇଦେ।
ନିଜେ ଆଗେ ନିଜ ମୁହଁ ଦେଖେ।
ଆରେ ସୋନା, ଲଚଟା ଲାଗିଛି।
ଇଏ ହେଲା ଆମକୁ ଷ୍ଟାଇଲ।
ବାଳରେ ଲାଗିଛି କ୍ଲୋଜ।
ମୋ ଭଉଣୀ ପାଣି ଗୋଟେ ବୋତଲ ପିଇଲେ ହିଁ ଝାଡା ଯାଏ। ଏ ମା।
ହଗରି।
ଓ, ମାନେ ଯେତେବେଳେ ତୁ ମାରିବୁ ସେତେବେଳେ ବନ୍ଦ କରିବି ତ? ମେହେନ୍ଦି, ମେହେନ୍ଦି।
ଏମିତି କରନ୍ତୁ।
ମେହେନ୍ଦି, ଯେତେବେଳେ ତୁ ମାରିବୁ ମୁଁ ବନ୍ଦ କରିଦେବି ତ? ହଉ।
କିଏ ଦେଇଛି?
ଏଇ ଆମ ଚନ୍ଦନ ପାଖରେ।
ବନ୍ଦ କରିଦେଲି, ଅନ୍ କଲି।
ମୋ ଚନ୍ଦନ ଭାଇ।
କାଇଁ ନାଇଁ।
ହେଇ।
ଗୋଇଠା ମାରୁଛି, କାଟୁ ତ ସେପଟେ ଆମେ ଠିଆ କରୁ।
ଲାଇଟ୍ କମି।
ନାଇଁ, ଏପଟେ ଏମିତି ହବ।
କେମିତି ହବ? ଏଇଠି ହବ।
ଆକାଶ।
ଯାଉନି, ଖାଉନି।
ଗୋଇଠା ମାରୁଛନ୍ତି।
ଏ ଖାଉନି।
ଏ ଚନ୍ଦନ ଭାଇ।
ହଉ।
ମାରୁନା। ଶୁଣ, ମୁଁ ଗୋଟେ କଥା କହିବି।
କଣ ସେଥିପାଇଁ କଣ ଆପ୍ରୁଭାଲ କରିବି ନା କଣ?
ଭୁଲିଗଲି ବା।
ଗୁଆ ଦେ।
ଆମର ଏ ଆକାଶ ଭାଇଙ୍କର ବଢିଆ ଗୋଟେ ଜାଗା ସରିଛି।
ହଁ, ଆମେ ଘିରି ଘିରି ବୁଲୁଛେ, ଏପଟେ ଏପଟେ ସେପଟେ, ପୁଣି ବୁଲିଲେ।
ଖୁଡି, ମୋ ଖୁଡିର ଝିଅ କି ନାଚୁଛୁ ଯୋଉ?
ମୋ ଭାଇ।
ମୁଁ ନାଚିଛି। ମଞ୍ଜୁ ଖାଲି କବାଟ ପାଖରେ ଥାଇକି ଖାଲି ଆସିବା ପାଇଁ ଉତ୍ତୀର୍ଣ୍ଣ। ମୋ ନୋ କଣ ପାନ ତେଲ ଖାଇ କଣ ଆଚାର।
ମଞ୍ଜୁ ଏ ବୟସରେ ଆଚାର?
ମଞ୍ଜୁ ଆଚାର।
ମଞ୍ଜୁ ଆଚାର।
ମଞ୍ଜୁ ଆଚାର।
ଏ ବୟସରେ?
କୋ ଆମ୍ବ କୋ ଆଚାର?
ହେଇ, କହୁଛନ୍ତି କହୁନ ମତେ ସମସ୍ତେ କଂଗ୍ରାଚୁଲେସନ।